ମୁଁ ଆଜି ବହୁତ ଖୁସି। ମୁଁ ଆକ୍ଚୁଆଲି ଏକ୍ସପେକ୍ଟ କରିନଥିଲି କି ଏତେ ଲଭ୍ ଆଣ୍ଡ ଆଫେକ୍ସନ୍ ମିଳିବ ସମସ୍ତଙ୍କଠୁ। ମୁଁ ମିଳିବାରୁ ବହୁତ ଖୁସି ଅଛି। ଆଜି ଗାଁକୁ ଆସିକି ଯେମିତି ଲାଗୁଛି କି ଜୀବନ ଧନ୍ୟ ହେଇଗଲା ଟାଇପ୍ର। ଏତେ ବଡ଼ ଗ୍ରାଣ୍ଡ ସେଲିବ୍ରେସନ୍, ବହୁତ ଖୁସି ଲାଗୁଛି। ପରିଶ୍ରମ ଏଇଟା ତ ଛୋଟ ଇଏ ନୁହେଁ, ବହୁତ ଲମ୍ବା ଟାଇମ୍ ପିରିୟଡ଼ ନେଇଥାଏ OCS ପାଇଁକି। Nearly around 1.5 years ନେଇଥାଏ। ତ ଯେତେବେଳେ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟରେ ମୁଁ କ୍ଲିୟର କଲି। ଫର୍ଷ୍ଟ ଆଟେମ୍ପ୍ଟରେ ଯେତେବେଳେ ମେନ୍ସ କ୍ଲିୟର ହେଲାନି, ସେଇଠିକି ହଁ ଗୋଟେ ବୁଷ୍ଟ ମିଳିଲା କି କେଉଁଠି ମୋର ମିଷ୍ଟେକ୍ସ ରହିଲା, ସେଇ ମିଷ୍ଟେକ୍ସକୁ ରେକ୍ଟିଫାଇ କରିକି ଆମେ ଫର୍ଦର ପ୍ରୋସିଡ଼ କରିବା। ସେଇଟାକୁ ରେକ୍ଟିଫାଇ କଲି। ତାପରେ ସମସ୍ତଙ୍କର ହେଲ୍ପ ବି ରହିଛି। ତାପରେ ମୁଁ ଏମିତି ଦେଖିବାକୁ ଗଲେ ଏମିତି ବେଶୀ ଟାଇମ୍ ମୁଁ ପଢ଼େନି, ଦିନକୁ 4-6 ଘଣ୍ଟା ପଢ଼େ, ବାକି ଡେଲି ପଢ଼ିବାକୁ ପଡ଼େ। ପଢ଼ାରେ ମୋର ଭଉଣୀ ମୋତେ ବହୁତ ହେଲ୍ପ କରେ। ସେ ଯେହେତୁ ସେମ୍ ବ୍ୟାକଗ୍ରାଉଣ୍ଡରୁ ଆମେ ବିଲଙ୍ଗ କରୁଛୁ, ମୁଁ ଫରେଷ୍ଟ୍ରିରୁ ବିଲଙ୍ଗ କରୁଛି, ସେ ବି ଫରେଷ୍ଟ୍ରିରୁ ବିଲଙ୍ଗ କରୁଛି, ତ ସେ ମୋତେ ବହୁତ ହେଲ୍ପ କରେ। ସବୁବେଳେ ରିଭିଜନ୍ ଆମେ କରୁ ଏକାଠି। ଏକା ପାଠ ତ ସେ ବହୁତ ରିଭିଜନ୍ କରେ। ମୋର ସାଙ୍ଗମାନେ ବହୁତ ହେଲ୍ପ କରନ୍ତି। ସେମାନେ ମୋର ଯେଉଁ ବି ଡାଉଟ୍ ହଉ, ରାତିରେ ଯେତେ ସମୟରେ ହଉ ପଚାରିଲେ ସେମାନେ ସବୁବେଳେ କ୍ଲିୟର କରନ୍ତି। ସେମାନେ ମୋଟିଭେଟ୍ କରନ୍ତି କି ନାଇଁ, ତୋର କ୍ୟାପାସିଟି ଅଛି, ତୁ ପଢ଼େ, ତୁ ନିଶ୍ଚୟ କ୍ଲିୟର କରିବୁ। ଯେତେବେଳେ ବି ଟିକେ ଫିଲ୍ ହୁଏ କି ଡିମୋଟିଭେଟେଡ଼ ଫିଲ୍ ହୁଏ କି କାଳେ ପାରିବିନି କି, ସେମାନେ ସବୁବେଳେ ସପୋର୍ଟ କରିଛନ୍ତି କି ନାଇଁ, ତୁ ପାରିବୁ, ତୁ ପଢ଼େ। ଫାର୍ଷ୍ଟ କଥା ତ ମୁଁ ବହୁତ ଖୁସି ଅଛି ବର୍ତ୍ତମାନ, ମାନେ ଖୁସି ମୁଁ ଏକ୍ସପ୍ରେସ୍ କରିପାରୁନି କେତେ ଖୁସି ଅଛି। ଗାଁ ପାଇଁ ଅବଭିୟସଲି ମୋର ଯେଉଁଠି ବି ପୋଷ୍ଟିଂ ହଉ, ମୁଁ ଆମ ଗାଁର ଡେଭଲପମେଣ୍ଟ ପାଇଁ ନିଶ୍ଚୟ କାମ କରିବି, be it any infrastructure development ହଉ କି any kind of rural development ହଉ। ଯେଉଁଟା ବି ଆମର ଆଡ଼ମିନିଷ୍ଟ୍ରେଟିଭ୍ ସ୍କିମ୍ସ ଅଛି, ମୁଁ ଚାହିଁବି କି ଏଠି ପ୍ରପରଲି ଇମ୍ପ୍ଲିମେଣ୍ଟ ହଉ। ସେଇଟା ମୁଁ ମାନେ କ'ଣ କହିଲେ, ମୁଁ ସେଇଟା ଇଏ ଦେଖିବି କି ଏଇଠି ଭଲରେ କାମ ହେଉଛି, ଡେଭଲପମେଣ୍ଟ ପ୍ରୋସେସଟା କେମିତି ଜଲ୍ଦି ହେଉଛି। ଏଇ ଶ୍ରେୟ ଫାଷ୍ଟ ମୁଁ ମୋର ପେରେଣ୍ଟସ୍କୁ ଦେବି। ବାପା, ମା, ଭାଇ, ଭଉଣୀ, ବଡ଼ ବାପା, ବଡ଼ ମା ସମସ୍ତେ ବହୁତ ହେଲ୍ପ କରିଛନ୍ତି। ତାଙ୍କ ସପୋର୍ଟ ବିନା ଏତେ ବାଟ ଆସିବା ସମ୍ଭବ ନଥିଲା ମୋ ପକ୍ଷରେ। ତାପରେ ମୋର ଭଉଣୀ, ମୁଁ ଯେମିତି କହିଲି କି ସେ ବହୁତ ହେଲ୍ପ କରିଛି ପାଠ ପଢ଼ାରେ। ପର୍ଟିକୁଲାରଲି ମୋ ସାଙ୍ଗ କହିବି ସାଗର କୁମାର ଦାସ, ସେ ମୋତେ ବହୁତ ହେଲ୍ପ କରିଛି। ଯେତେବେଳେ ଡାଉଟ୍ସ ହୁଏ, ସେ ବହୁତ ପଢ଼ାଏ। ତାପରେ କୋଚିଂ ଇନଷ୍ଟିଚ୍ୟୁଟ୍ସରେ ଯେତେବେଳେ ଜଏନ୍ କଲି, ଦୀପକ ସାର୍, ଚିରଞ୍ଜିତ ସାର୍, ସେମାନଙ୍କର ବହୁତ ଗାଇଡେନ୍ସ ରହିଲା ଇଣ୍ଟରଭ୍ୟୁ ପାଇଁକି। ମେନ୍ସ ମୁଁ ନିଜେ ପଢ଼ିକିନା କ୍ଲିୟର କରିଥିଲି, କିନ୍ତୁ ଇଣ୍ଟରଭ୍ୟୁରେ ସେମାନେ ବହୁତ ହେଲ୍ପ କରିଛନ୍ତି। ପ୍ଲସ୍ ଆମର କଲେଜର, କଲେଜ ଅଫ୍ ଫରେଷ୍ଟର ଯେତେ ସାରା ଟିଚର୍ସ ଅଛନ୍ତି, ସମସ୍ତଙ୍କୁ ମୁଁ ୟାର ଶ୍ରେୟ ଦେବି। ପ୍ଲସ୍ ମୁଁ ଯେଉଁ ସ୍କୁଲରୁ ପାସ୍ ଆଉଟ୍ ହେଇଛି, ସେମାନେ ମୋର ଫାଉଣ୍ଡେସନ୍ ବନେଇଛନ୍ତି ମୋ ସ୍କୁଲରେ। ଯଦି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନଥାନ୍ତା, ଆମେ ଏତେ ବଡ଼ ବିଲ୍ଡିଂ କେଉଁଠୁ ଠିଆ କରିପାରିଥାନ୍ତେ? ତ ମୁଁ ସ୍କୁଲର ସବୁ ଟିଚର୍ସମାନଙ୍କୁ ବି ତାର ଶ୍ରେୟ ଦେବି। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଆମକୁ ଆମ ନିଜ ଉପରେ ବିଲିଭ୍ ରହିବାର ଅଛି କି ମୁଁ ଏଇ ଜିନିଷଟା କରିପାରିବି। ଆପଣଙ୍କର ନିଜ ଉପରେ ଯେବେଠୁ ବିଲିଭ୍ ଖସିଯିବ, ଆପଣ କିଛି କରିପାରିବେନି। ଫାର୍ଷ୍ଟ ନିଜ ଉପରେ ବିଲିଭ୍ ରଖନ୍ତୁ କି ମୁଁ ପାରିବି ଏଇ ଜିନିଷ। ତାପରେ ପାଠ ପଢ଼ାରେ କନସିଷ୍ଟେନ୍ସି ରଖିବେ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଏତେ ଟାଇମ୍ ନ ଦେଇପାରୁଛେ, 2 ଆୱାର୍ସ ବି ପଢ଼ୁଛେ, କିନ୍ତୁ ଡେଲି ପଢ଼ିବା। ଦିନେ 12 ଘଣ୍ଟା ପଢ଼ିବା, ତାପରେ 5 ଦିନ ପଢ଼ିବାନି, ସେମିତି ନାହିଁ। ଡେଲି 2 ଘଣ୍ଟା ପଢ଼ନ୍ତୁ। ଆଉ ଆପଣଙ୍କ ସରାଉଣ୍ଡିଙ୍ଗସରେ କ'ଣ କ'ଣ ସବୁ ଚାଲିଛି, କରେଣ୍ଟ ଆଫେୟାର୍ସ ହଉ, ନ୍ୟୁଜ୍ ପେପର ଡେଲି ପଢ଼ନ୍ତୁ। ସେଇଥିରୁ ଆପଣଙ୍କର କରେଣ୍ଟ ଆଫେୟାର୍ସ କ୍ଲିୟର ହେଲା, ତା ରିଲେଟେଡ଼ ସବୁ ଷ୍ଟାଟିକ୍ସ ବି କ୍ଲିୟର ହେବ। ଡେଲି କନସିଷ୍ଟେନ୍ସି ରଖିଲେ କିଛି OAS ପାଇବା ଏତେ ଡିଫିକଲ୍ଟ ନୁହେଁ। ଥିଙ୍ଗ is ଆପଣଙ୍କ ମନ ଭିତରେ ସେଇଟା ଥିବାର ଅଛି, କଷ୍ଟ ନୁହେଁ, ମୁଁ ପାରିବି ବୋଲିକି, ତେବେ ଆପଣ ନିଶ୍ଚୟ ପାରିବେ।